ମୋ ଝିଅ ତା ବାପା ବିନା ବଞ୍ଚିବା ଶିଖି ସାରିଛି ଅଂଶ। ଆଗକୁ ବି ସେ ଠିକ୍ ଏମିତି ହିଁ ବଞ୍ଚିବ, କାରଣ ତା ମା ଆଉ ତା ବାପା ଦି ଜଣ ଯାକ ମୁଁ।
ଆଦ୍ୟା, କୋଉ ଅବୈଧ ସନ୍ତାନର ବାପା ବନିବା ପାଇଁ ମୋର ବି କୌଣସି ସଉକ ନାହିଁ। କି ତାକୁ ବାପାର ସ୍ନେହ ଦେବା ପାଇଁ ମୋର କୌଣସି ବି ଆଗ୍ରହ ନାହିଁ। ମୁଁ ସେ ନିଷ୍ପତ୍ତି କେବଳ ଏଇଥିପାଇଁ ନେଇଥିଲି, କାରଣ ତମେ ମୋ ପୁଅ ପାଇଁ ଯେତେବେଳେ ଏତେ ସବୁ କାମ କରିପାରୁଛ, ତାହେଲେ ମୁଁ ତମ ଝିଅର ଖୁସି ପାଇଁ ଏତିକି ତ ନିଶ୍ଚୟ କରିପାରିବି। ଆଉ ହଁ, ତମେ ତା ଭବିଷ୍ୟତ ପାଇଁ ବିଲକୁଲ ବି ଚିନ୍ତା କରନି, କାରଣ ତମ ଝିଅକୁ ମୋ ଭଲ ପାଇବା ତା ପାଇଁ କେବେ ଗୋଟେ ଅଭ୍ୟାସରେ ପରିଣତ ହେବନି। କାରଣ ଯେତେବେଳେ ବି ମୁଁ ତା ମୁହଁକୁ ଦେଖୁଛି, ସେଇ ମୁହୂର୍ତ୍ତରେ ତମେ ଦେଇଥିବା ଧୋକା କଥା ମୋର ମନେ ପଡ଼ିଯାଉଛି। ମୁଁ ବୁଝିପାରୁଛି ଲୋକମାନେ ତମ ଝିଅ ବିଷୟରେ ଯାହା ସବୁ କହୁଛନ୍ତି, ସେଥିପାଇଁ ତମକୁ ବହୁତ କଷ୍ଟ ହେଉଛି। କିନ୍ତୁ ହୁଏତ ଏମିତି ବି ହେଇପାରେ, ତମେ ମୋ ସହିତ ଯାହା କରିଛ ତାର ମୂଲ୍ୟ ତମ ଝିଅ ଦେଉଛି। ତମେ କରିଥିବା ଅପରାଧର ଶାସ୍ତି ତମ ଝିଅ ଭୋଗୁଛି ଆଦ୍ୟା। ଯେମିତି ତମେ ମୋତେ ଏକା ଛାଡ଼ି ଦେଇ ଯାଇଥିଲ, ତାର ପରିଣାମ ସ୍ୱରୂପ ଆଜି ତମେ ନିଜେ ଏକା ହେଇଯାଇଛ। ତମ ପ୍ରେମିକ ବି ତମକୁ ଧୋକା ଦେଇ ଏକା ଛାଡ଼ିକି ଚାଲି ଯାଇଛି।
ଅଂଶ, ଏତେ ବର୍ଷ ହେଇଗଲା, ତମେ ବିଲକୁଲ ବି ବଦଳିଲନି ନା। ଆରମ୍ଭରୁ କେତେବେଳେ ତମେ ମତେ ଭରସା କରିଛ ନା ଆଜି ବି। 6 ବର୍ଷ ତଳେ, 6 ବର୍ଷ ତଳେ ବି ମୁଁ ଚିତ୍କାର କରିକି ସତ ପାଇଁ ଲଢୁଥିଲି ଯେ ମୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେଇଛି ସିଏ ହଉଛି କେବଳ ତମର। ଆଉ ଆଜି ବି ମୁଁ ଠିକ ସେୟା ହିଁ କହୁଛି, କିନ୍ତୁ ଅଫସୋସ, ତମର ମୋ ଉପରେ ଟିକେ ବି ଭରସା ନାହିଁ।